ହାଏ ଫ୍ରେଣ୍ଡସ୍, ମୁଁ ସୁଶ୍ରୀ ସଙ୍ଗୀତା ଆପଣମାନଙ୍କୁ ସୁଶ୍ରୀସ୍ ମ୍ୟାଗାଜିନ୍କୁ ସ୍ୱାଗତ କରୁଛି। ଆଜି ଆମେ ବନାଇବା ପାଇଁ ଯାଉଛନ୍ତି ଏଗ୍ ବ୍ରେଡ଼୍ ଆମଲେଟ୍। ଆସନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ। ଏଥିପାଇଁ ମୁଁ ନେଇଛି 4ଟା bread, 1 table spoon red chilli powder, 1 table spoon ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁଯାୟୀ, ଗୋଟେ ପିଆଜ ଏଇଭଳି କଟା ହେଇଥିବ, ଆଉ ଗୋଟେ କଞ୍ଚା ଲଙ୍କା ଏଇଭଳି କଟା ହେଇଥିବ, ଆଉ 2ଟି ଅଣ୍ଡା। ଏବେ ଆମେ ଗ୍ୟାସ୍ରେ ଗୋଟେ ତାୱା ବସେଇବା। ତାୱା ଗରମ ହେଇଗଲା ପରେ ପାଉଁରୁଟି ଗୁଡ଼ିକୁ ସେକିଦେବା। ମନେ ରଖିବେ, ପାଉଁରୁଟିକୁ ଦୁଇ ପଟ ଓଲଟେଇକି ସେକିବେ। ଏବେ ମୁଁ ଗୋଟେ ପାତ୍ରରେ ଦୁଇଟି ଯାକ ଅଣ୍ଡା ଭାଙ୍ଗିକି ପକେଇଲି। ସେଥିରେ କିଛି କଟା ପିଆଜ ଓ କିଛି କଟା କଞ୍ଚା ଲଙ୍କା ଏଡ଼୍ କଲି। ତାପରେ ଲୁଣ ସ୍ୱାଦ ଅନୁଯାୟୀ ଏଡ଼୍ କଲି। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଓ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଏଡ଼୍ କଲି। ତାପରେ ଗୋଟେ ଚାମଚ ସାହାଯ୍ୟରେ ସେସବୁକୁ ମିକ୍ସ କରିଦେଲି। ଏବେ ଆମେ ଗ୍ୟାସ୍ରେ ଗୋଟେ ପାନ୍ ବସେଇବା। ପାନ୍ ଟିକେ ଗରମ ହେଇଗଲା ପରେ ସେଥିରେ କିଛି ତେଲ ଏଡ଼୍ କରିବା। ତାପରେ ସେଥିରେ ଅଣ୍ଡା, ପିଆଜ, କଞ୍ଚା ଲଙ୍କାର ମିଶ୍ରଣକୁ ପକାଇଦେବା ଓ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆମଲେଟ୍ ହାଲକା ହେଇଗଲା ପରେ ସେଥିରେ ଆମେ ବ୍ରେଡ଼୍ ଆଡ଼୍ କରିବା। ମନେ ରଖିବେ, ଆମଲେଟ୍ ପୁରା ହେଲା ପରେ ଆଡ଼୍ କରିବେନି, ଅଧା କଞ୍ଚା ଥିବ ସେଥିରେ ବ୍ରେଡ଼୍ ଆଡ଼୍ କରିବେ। ଏବେ ଆମଲେଟ୍ ପୁରା ହେଇଯାଇଛି, ତାକୁ ମଝିରୁ ହାଲକା କାଟିଦେବା ଓ ତାପରେ ଓଲଟେଇ ଦେବା। ଓଲଟେଇଲା ପରେ ତାକୁ 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବସିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ତାପରେ ତାକୁ ଏଇଭଳି ଫୋଲ୍ଡ କରିଦେବା। ଓ ସେଥିରେ କିଛି କଟା ପିଆଜ ଓ କିଛି କଟା କଞ୍ଚା ଲଙ୍କା ଗାର୍ନିସ୍ କରିଦେବା। ଏବେ ଆପଣ ଏହାକୁ ଚିଲି ସସ୍ ଓ ଟମାଟୋ ସସ୍ ସହିତ ଖାଇପାରିବେ।